ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ତ ଆଜି ମୋର ଟିକେ ଅଲଗା ପ୍ରକାର ପ୍ଲାନ୍ ଅଛି, ଯାହା ପାଇଁ ମୁଁ ଗାଳି ବି ଶୁଣୁଛି। ଆଉ ଗୋଟେ ପିଲା ସେଥିପାଇଁ ରୁଷିକି ବଇଛି। ଦେଖେ ମୋଟା, ଦେଖେ ଟିକେ, ଦେଖେ, ଦେଖଉନ। ଆଲୋ ମୋ ମା ଲୋ, ଦେଖା ଟିକେ ମୁହଁ ଦେଖା। ତ କ'ଣ ହେଇଛି ନା, RRR ମାନେ RRR picture ଯେଉଁ ରିଲିଜ୍ ହେଇଛି, ସମସ୍ତେ ଦେଖି ସାରିଲେଣି, ମୁଁ ଦେଖିନି। ଆଉ ମୁଁ ଏମିତି ପିଲା ଯିଏକି ପ୍ରଥମ ଦିନ ମାନେ ଦେଖିବା ପିଲା, ବଟ୍ ଆମ ଘରର ପରିସ୍ଥିତି ତ ଆପଣ ଜାଣିଛନ୍ତି, କୁଆଡ଼େ ଯାଇ ହେଉନି। ତାପରେ ଚୁଙ୍ଗୁଡ଼ିରେ ମୋର ଯାଇ ଯିବୁ ବୋଲି ପ୍ଲାନ୍ କରିଥିଲି, ବଟ୍ ଛୁଆ ଯଦି ଯିବ ମାନେ ସିଏ 3-4 ଘଣ୍ଟା ରହିପାରିବନି, ଆଉ ଯଦି ଗଲା ପୁଣି କାନ୍ଦିବ ମଝିରେ। ତେଣୁକରି ମୁଁ ଚୁଙ୍ଗୁଡ଼ି କହିଲି ଯେ, ଚୁଙ୍ଗୁଡ଼ି ତା ଆଡ଼ୁ କହିଲା କି ମୁଁ ଯିବିନି, ତମେ ଯାଅ। ତ ତେଣୁକରି ଆମେ ଓମ୍ର ମୋର ଯିବୁ, ମାନେ ଭଣଜାର ମୋର ଯିବୁ। କିନ୍ତୁ ଚୁଙ୍ଗୁଡ଼ି ସେଥିପାଇଁ ମନ ଦୁଃଖ କରିଛି। ତ ମୋତେ ବି ଭଲ ଲାଗୁନି ଯିବାକୁ, ହେଲେ କ'ଣ କରିବା, ଭଣଜାଟାକୁ କହିଦେଇଛି ତ ସେଥିପାଇଁ ଟିକେ ବାହାରେ ଯାଉଛୁ ଆମେ ଦେଖିବାକୁ। କିଛି କହୁନି, ରାଗିକି ବଇଛି। ଆଉ ମୋତେ ଗୁନୁ ଚୁନୁ ଠାରୁ ଲୁଚିକି ଯିବାକୁ ପଡ଼ିବ, କାହିଁକିନା ଏମାନେ ଛାଡ଼ିବେନି। ତ ଚାଲନ୍ତୁ ଯିବା ଭଣଜାର ପାଖକୁ ଯିବା, ଫାଷ୍ଟ ନାନୀ ଘରକୁ ଯିବା, ଭଣଜାକୁ ନେଇକି ଚାଲନ୍ତୁ ଯିବା। ଭଣଜାକୁ ଫାଷ୍ଟ ତାଙ୍କ ଘରଠୁ ନେବା, ତାପରେ ମିଶିକି ଯିବା, ଦେଖିବା ପିକ୍ଚର କେମିତି ହେଇଛି। ସମସ୍ତେ ତ ବହୁତ ବଢ଼ିଆ କହୁଛନ୍ତି, ମୁଁ ଦେଖିଲା ପରେ ଆପଣଙ୍କୁ ମାନେ ପୁରା ରିଅଲ୍ ରିଭ୍ୟୁ ଦେବି କେମିତି ହେଇଛି। ତ ଚାଲନ୍ତୁ ଯିବା, RRR picture NTRର ଏନ୍ଜୟ କରିବା, ଆସିବା। ହଇ ଟାଟା। ହଁ, ଏ ବାଡ଼ିଆ ପିଟା କଣ ହଉଛ? ଏ ହେ, ବାଡ଼ିଆ ପିଟା ହେଇଯାଉଛନ୍ତି ଛୁଆ ଗୁଡ଼ା। ତାର ଛୁଟି ଅଛି। ତ ଆମେ ଚାଲିଲୁ। ମାମା ବସିଛି ଏକୁଟିଆ ଏଠି। ଛୁଆ ଦୁଇ ଜଣଙ୍କୁ ମୁଁ ସେପଟେ ଛାଡ଼ିକି ଆସି କାନ୍ଦୁଛି ଖାଲି, କହୁଛି ତ ପ୍ୟାଣ୍ଟ ପିନ୍ଧେଇ ମୁଁ ପଳେଇବି, ଖାଲି ମତେ ପ୍ୟାଣ୍ଟ ପିନ୍ଧେଇ ମୁଁ ପଳେଇବି। ହଁ, ଆମେ ଚାଲିଲୁ। ମୁଁ ଯାଉ ଫାଷ୍ଟ ଯିବି ଓମ୍କୁ, ଓମ୍କୁ ନେଇକି ସେପଟେ ଯିବି। ଆଉ ପୁରା ଓମ୍ ଭାଇ, କ'ଣ ଚୁଟିଟା ପୁରା ଏମିତି କାଟିଛ ପୁରା? ଆଉ ଚାଲ, ଆମେ ପଳେଇ ଆସିଲୁ ଓମ୍ ଭାଇ ପାଖକୁ, ଏବେ ମିଶିକି ଚାଲିଲୁ ଦେଖିବା ପାଇଁ। ପହଞ୍ଚିଲି ଭବାନୀ ମଲରେ। ଭବାନୀ ମଲର ଏଇଟା ପାର୍କିଂ, ଆଉ ଏଇଟା ହେଉଛି ବ୍ୟାକ୍ ପୁରା ପାର୍କିଂ ଲଟ୍। ତ ଚାଲ, ଓମ୍ ଭାଇ ଆଜି ଚୁଟି କାଟି ଦେଇଛନ୍ତି, ସେଥିପାଇଁ ଖାଲି ଟୋପି ଫୋପି ପିନ୍ଧିକି ବୁଲୁଛନ୍ତି। ଆରେ ହେ, ପୁରା ପଛପଟୁ କ'ଣ ପୁରା କଟା ହେଇଯାଇଛି। ତ ଚାଲନ୍ତୁ ଯିବା ଦେଖିବା। ଯିବା ପୂର୍ବରୁ ଟିକେ ପେଟ ପୂଜା କରିଦେଇକି ଯିବା। ଆମର ପଳେଇ ଆସିଲା ଚିକେନ୍ ମୋମୋ, ଆଉ ସେଟା ଭେଜ୍ ନାଇଁ, ପନିର ମୋମୋ। ଓମ୍ ଭାଇ, ଟୋପିଟା କାଢ଼। ଆସିଲା ମୋମୋ, ଆଉ ବଢ଼ିଆ ତ ଦେଖାହେଉଛି। ଚାଲନ୍ତୁ ଖାଇକି ଦେଖିବା। ଆଉ ଇଏ ତ ଆମର ଭେଜିଟେରିଆନ୍, ସବୁବେଳେ ଭେଜ୍ ଖାଇବ, ଆଉ ବର୍ଷେ ପରେ ନନଭେଜ୍ ଖାଇବ ବୋଧେ। ଓମ୍ ଆଜି ଯାଏଁ ନନଭେଜ୍ ଟ୍ରାଏ ହିଁ କରିନି। ଚାଲିଲୁ ଆମର ଏଣ୍ଟ୍ରି କରିବା ପାଇଁ।
ତ ଚାଲନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲା। ଛୁଆଙ୍କର ସୁଜି ତିଆରି ହେଇଯାଇଛି, ଛୁଆ ସୁଜି ଖାଇବେ ଏବେ, ନାନୀ ଯାଇ ଖୁଆଇବେ। ଆଜି ଆକ୍ଚୁଆଲି ଟିକେ ପକୋଡ଼ି ଖାଇବା ପାଇଁ ଇଚ୍ଛା ହେଲା, ବୋଉ ତ ଖାଇବେନି ଆଜି, ତ ଆମେ ବନେଇକି ଖାଇଦେଉଛୁ। ଆଉ ବୋଉଙ୍କ ପାଇଁ କାଲି କରିବୁ। ଆଉ ଇଏ ତ ନାହାନ୍ତି, ଫିଲ୍ମ ଦେଖିବା ପାଇଁ ଯାଇଛନ୍ତି। ଚାଲନ୍ତୁ ପକୋଡ଼ି କରିନେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍ ଖାଲି ପିଆଜ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଲୁଣ ପକେଇକି କରିବୁ। ତ ଚାଲନ୍ତୁ ବନେଇ ନେବା। ଆଉ ଭୃଷଙ୍ଗ ପତ୍ର ତ ବନେଇ ନେବା, ଅଳ୍ପ ବନେଇବୁ, ନାନୀଙ୍କର ମୋର ଖାଇବୁ। ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଖାଇବା ପକୋଡ଼ି ଆଉ ନଳି। ଗୁନୁ ଛୋଟ, ତୁ କ'ଣ ଖାଉଛୁ? ନଈ ଖାଉଛୁ? ନଈ ନା ବହି?
ନଈ ନା ପୋଖରୀ ବେ।
ଆଉ ଛୋଟ ଗୁନୁ, ତୁ କ'ଣ ଖାଉଛୁ?
ଥଣ୍ଡା ଲାଗୁନି ସେପଟୁ ବୁଲୁଛି।
ତ ଚାଲନ୍ତୁ ଖାଇଦେବା ପକୋଡ଼ି, ନଳି, ଚାହା ଖାଇଦେବା, ତାପରେ ଟିଭି ଦେଖିବା।
ଏପଟ ଲଗେଇବା।
ଆମର ଖାଇବା। ଆଉ ଏଠି ଗୁନୁ ଖାଉଛି, ସେଠି ଚିଲି ଖାଉଛି, ଏଠି ଛୋଟୁ ଖାଉଛି।
ପହଞ୍ଚିଗଲୁ, ମୁଭି ଷ୍ଟାର୍ଟ ହେଇନି, ତାର ଆଡ଼ଭର୍ଟାଇଜ ଚାଲିଛି। ଚାଲନ୍ତୁ ଦେଖିବା।
ସାଉଥ ଇଣ୍ଡିଆରୁ ଆଇଛି ବୋଲି ଲାଗୁଛି। ନାଇଁ, କୋଉଠି କହିଲ? ତ ଚାଲନ୍ତୁ, ଆମର ଏବେ ଇଣ୍ଟରଭାଲ୍ ଚାଲିଛି। ସେ ପପକର୍ନ ଫପକର୍ନ ନେବୁ, ଖାଇବୁ, ତାପରେ ବାକି ରେଷ୍ଟ ପିକ୍ଚର ଦେଖିବା। ବାକି 2 ଘଣ୍ଟା ପିକ୍ଚର ଲାଗିଲା ଫାଷ୍ଟ ପାର୍ଟରେ।
First part.
ଆଉ ଆମେ ଚାହା ଫାହା ଖାଇକି ଟିକେ ବସିଥିଲୁ। ରୁଟି ସନ୍ତୁଳା ହେଇଗଲା, ଆମେ ବସିଥିଲୁ। ମାନେ ଅଧଘଣ୍ଟା ଘଣ୍ଟେ ହେଲାଣି ବସିଥିଲୁ, ଏବେ କିଛି କାମ ନଥିଲା। ଆଉ ରାତିରେ ବି ରୁଟି ସନ୍ତୁଳା ହେଇଯାଇଛି। ଆଉ ରାଜା ଯାଇଥିଲେ ବାଳକାଟି, ମୁଁ ତ ତାଙ୍କୁ କହିଥିଲି ମୋ ପାଇଁ ଗୋଟେ ଚାଉମିନ ଆଣିଛନ୍ତି, ନାନୀଙ୍କ ପାଇଁ ଆଣିଦେଇଛନ୍ତି, କ'ଣ ଚାଟ୍ ଆଣି ଦେଇଛନ୍ତି। ତ ଆମେ ସେଇଆକୁ ହିଁ ଖାଇଦେବୁ, କାରଣ ଏବେ ତ ପକୋଡ଼ି ଖାଇଥିଲୁ, ଇଚ୍ଛା ହେଉନି। ରାତିରେ ଆମେ ସେଇଆ ହିଁ ଖାଇଦେବୁ। ଭାଇଙ୍କର ବୋଉଙ୍କର ରୁଟି ସନ୍ତୁଳା ହେଇଛି, ଆଉ ଇଏ ଖାଇବେ କି ନାହିଁ ଆମେ ଜାଣିନୁ।
ଆଙ୍କ ତାଙ୍କ ପାଇଁ କରା ହିଁ ହେଇନି।
ଯଦି ଖାଇବେ ସାଙ୍ଗେ ସାଙ୍ଗେ ହିଁ ହେବ ରୁଟି, ନହେଲେ ଏମିତିରେ ଫୋପଡ଼ା ହେଉଛି। ଆଉ ହଁ, ଆଉ ମାନେ ଏବେ ଯେଉଁ 2 ଦିନ ତଳେ ଗୋଟେ ଭିଡ଼ିଓ ପଡ଼ିଥିଲା କି ଆମେ ଯେଉଁ ନାନୀ ପିଇସାଙ୍କ ଘରକୁ ଯାଇଥିଲୁ, ସମସ୍ତେ କମେଣ୍ଟ କରିଥିଲେ କି ଆପଣ ରାଧିକା ଭାଉଜଙ୍କୁ କାହିଁ ନେଲେନି। ତ ଗୋଟେ କଥା କହିବି କି ଆମେ ଆଗରୁ ସପ୍ତାହକୁ ଆପଣ ଦେଖିଥିବେ ଦୁଇଥର ଲେଖାଏଁ ଆମେ ବାଳକାଟି ଯାଉ ବୁଲିବାକୁ, ସବୁ ଖାଇବା ପିଇବା ଏସେ କରିକି ଆସୁ। କିନ୍ତୁ ଏବେ ତାଙ୍କର ସିଚୁଏସନ୍ ଏମିତି ହିଁ ନାହିଁ କି ସିଏ ଯାଇପାରିବେ। ଆଉ ଯେହେତୁ
ଘରୁ ଯାଇନି ବୋଧେ ମାସେ 2 ମାସ ହେଲା ବାହାରିନି କୁଆଡ଼େ।
ଖାଲି ଯାହା ହସ୍ପିଟାଲ ଯାଇଛନ୍ତି। ଆଉ ଏମିତିରେ ପିଇସାଙ୍କ ଦେହ ଟିକେ ବହୁତ ସିରିୟସ୍ ହେଇଯାଇଥିଲା। ଆଉ ଆମ ଘର ପ୍ରୋବ୍ଲେମ୍ ତ ଆପଣମାନେ ଜାଣିଥିବେ, ମାନେ ଘରୁ ବାହାରିବା ହିଁ ବହୁତ ମୁସ୍କିଲ। ଯଦି ଘଣ୍ଟାଟା ପାଇଁ ବି ଯାଉଛୁ, ମାନେ ସେଥିରେ ବି ଆସିଲା ପରେ। ଆଉ ଗୋଟେ କଥା ଆପଣ ଟ୍ରାଏ କରିଥିବେ, ଯେଉଁମାନେ ଘର କାମ, ମାନେ ଏମିତି ଲେଡ଼ିଜ୍ ମାନଙ୍କ କଥା କହୁଛି, ଯଦି ବାହାରକୁ ଯାଇଥିବେ, ଆସିଲା ପରେ କାମ କଲାବେଳକୁ ବହୁତ ଚିଡ଼ଚିଡ଼ ଲାଗେ ବାହାରୁ ଆସିଲା ମାନେ। ତ ସେଥିପାଇଁ ବାହାରକୁ ବି ବେଶୀ ଯିବାକୁ ଇଚ୍ଛା ହେଉନି। ଆଉ ଘରର ଏମିତି ସିଚୁଏସନ୍ ଯେ ବାହାରକୁ ବି ବେଶୀ ଯାଇ ହେଉନି। ତ ଆମର ସେଥିପାଇଁ ପିଇସାଙ୍କ ଦେହ ଯେଉଁ ଖରାପ ଥିଲା, ଟିକେ ଲେଟ୍ ହେଇଗଲା ଯିବା ପାଇଁ। ଆଉ ବୋଉଙ୍କର ତ ଦେହ ଖରାପ, ନହେଲେ ବୋଉ ତ ବୋଧେ ଛୁଟିକିଆ ସରୁ ସରୁ ସାଙ୍ଗେ ସାଙ୍ଗେ ପଳେଇଥାନ୍ତେ ଦେଖିବା ପାଇଁ, ବୋଉଙ୍କର ଦେହ ଯଦି ଭଲ ଥାନ୍ତା। ବୋଉ ତ ଯାଇପାରିଲେନି ଆଉ ନାନୀ ବି ଯାଇପାରିଲେନି, ତ ଆମେ ଦୁଇ ଜଣ ଗଲୁ। ଆଉ ଭାଇ ଫିଲ୍ମ ଦେଖିବାକୁ ଯାଇଥିଲେ, ଭାଇ ସେଇଠୁ ପଳେଇ ଆସିଲେ, ଦେଖା କରିକି ପଳେଇ ଆସିଲେ। ଆଉ ହଁ, ଆଉ ମାସେ 2 ମାସ ଏମିତି ହେବ, ଆଉ ଆମେ ଏକାଠି କୁଆଡ଼େ ଯାଇପାରିବୁନି। ଦେନ୍ ସବୁ ଠିକ୍ଠାକ୍ ହେଇଗଲା ପରେ ମାସେ 2 ମାସ ପରେ ସମସ୍ତେ ଯୁଆଡ଼େ ଯିବୁ ଏକାଠି ହିଁ ଯିବୁ। ତାପରେ
ଯୋଉ ନେହା ସ୍ନେହା ଆମର
ମାନେ ପୁରା ପାଗଳ ହିଁ କରିଦଉଛନ୍ତି, ଏତେ ଦୁଷ୍ଟ, ଏତେ ଦୁଷ୍ଟ। ହଁ, ତ ଛାଡ଼ନ୍ତୁ।
ନେହା ଟିକେ ଥୟ ହେଇକି ରହୁଛି ତ, ତା ମାମାକୁ ଜମା ଛାଡୁନି କୁନି ଟୋଟାଲି।
ମାନେ ଚିଡ଼େଇ ଦଉଛି ରୋଷେଇ କଥା ତ ଧ ମାନେ ଧ ମାନେ ଆପଣମାନେ ଦେଖିଥିବେ, ରୋଷେଇ କଲାବେଳେ ଗୋଟେ ହାତରେ ଛୁଆକୁ ଧରିକି ରୋଷେଇ କରିବା ବହୁତ କଷ୍ଟ। ତ ଏମିତି ହେଲା ବେଳକୁ ବହୁତ ହଇରାଣ ହେଇଯାଉଛୁ। ଆଉ କ'ଣ, ଏବେ ତ ଆଉ କିଛି ବି କାମ ନାହିଁ, ଯାଉଛୁ ଛୁଆଙ୍କୁ ଖୁଆଇଦେବୁ। 9ଟା ପାଖାପାଖି ହେଇଗଲାଣି, ଛୁଆଙ୍କୁ ଖୁଆଇଦେବୁ, ବୋଉ ଖାଇଦେବେ, ତାପରେ ଭାଇ ଖାଇଦେବେ। ଭାଇ ଛୁଆଙ୍କୁ ରଖିଲେ ଯାଇକି ଆମେ ଖାଇବୁ, କାରଣ ଆମେ ପକୋଡ଼ି ଫକୋଡ଼ି ତ ଜାଣିଥିବେ, ଖାଇଦେଲା ମାନେ ଟିକେ ସେଇଟା ତେଲ ଜିନିଷ ମାନେ ଏତେ ଜଲ୍ଦି ଭୋକ ହୁଏନି। ତ ଆମେ ଟିକେ ପରେ ଖାଇବୁ। ଆଉ
ସେଟା ଖାଇସାରିଲା ପରେ ଖାଇବୁ।
ଚାଲନ୍ତୁ ଏବେ ବସିବା, ଆଉ ରାତିରେ ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଗୁନୁ, ଅନେଇଲୁ, ଚନ୍ଦନ ଲଗାଉଛନ୍ତି। ତ ଚାଲନ୍ତୁ, ଆମ ଗୁନୁ ବସିକି ଏଠି ଆଲବମ୍ ଦେଖୁଛି। ଆଉ କ'ଣ କରିଛି ନା, ଆଜି ସକାଳେ ଖଟ ଉପରେ ମୁତିଥିଲା, ପୁଣି ଏବେ ମୁତିଦେଲା। ତ ମାନେ ବାଧ୍ୟ ହେଇକି ମୋତେ ଜରି ପାରିବାକୁ ପଡ଼ିଲା। ତ ଜରି ପାରିଦେଲେ, ବେଡ଼ସିଟ୍ରେ ମୁତିଦେଲେ ହଁ ଠିକ୍ ଅଛି, ଗଦି ନଷ୍ଟ ହେବନି ଏମିତି, କିନ୍ତୁ ଗଦି ନଷ୍ଟ ହେଇଯାଉଛି। ତ ମୁଁ ଭାବୁଥିଲି ଜରିବାକୁ ପାରିବିନି, କିନ୍ତୁ ଗୁନୁ ବହୁତ ଦୁଷ୍ଟ ହେଉଛି, ଜାଣି ଶୁଣି ଖଟ ଉପରେ ମୁତୁଛି। ତ ଜରି ପାରିନେଲେ ପୁରା ସେଫ୍ ହେଇକି ରହିବ। ତ ଚାଲନ୍ତୁ ଜରି ପାରିନେବା, ତାପରେ ତା ସହିତ ବସିକି ଟିକେ ଆଲବମ୍ ଦେଖେଇବା ମୁଁ ଆପଣ।
ଚାଲନ୍ତୁ, ପିକ୍ଚର ଖତମ। ଆଜି ପୁରା ପଇସା ବସୁଲ ପିକ୍ଚର ଥିଲା, ମସ୍ତ ପିକ୍ଚର ଥିଲା। ଚାଲ ଯିବା, ଗୋଟେ ଗୋଟେ ଖିଆ ପିଆ କରିବା, ପୁଣି ଘରକୁ ଯିବା। ଓମ୍ ଖାଇବ ପନିର ରୋଲ।
ଚାଲନ୍ତୁ, ସମସ୍ତେ ଖାଇସାରିଲେଣି, ବୋଉ ଖାଇନାହାନ୍ତି, ଆମେ ଖାଇସାରିଲେ ଖାଇବେ। ଆଉ ଛୁଆ ଖାଇସାରିଲେଣି, ଭାଇ ଖାଇସାରିଲେଣି। ତ ମୋର ଏଠି ଚାଉମିନ ଅଛି, ତାଙ୍କର ଚାଟ୍ ଅଛି, ଖାଇଦେବା। ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ କେମିତି ଲାଗିଲା ଭିଡ଼ିଓଟା କହିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ।
ଚାଲନ୍ତୁ, ଓମ୍କୁ ଖାଇବା ପିଇବା ଦେଇକି ଛାଡ଼ିଦେଲି, ମୁଁ ବି ପଳେଇ ଆସିଲି କି ଖାଇକି, ମୋର ଘରେ ଖାଇବାର ନାହିଁ। ବଟ୍ ପିକ୍ଚର ବିଷୟରେ ମୁଁ ଏତିକି କହିବି କି ମାନେ 3 ଘଣ୍ଟା 15 ମିନିଟ୍ର ପିକ୍ଚର ଥିଲା, କିନ୍ତୁ ଗୋଟେ ମିନିଟ୍ କ'ଣ, ଗୋଟେ ସେକେଣ୍ଡ ବି ଆମେ ବୋର୍ ହେଇନୁ। ମାନେ ଏତେ ବଢ଼ିଆ ପିକ୍ଚର ଥିଲା ଆଉ ଏତେ ଡିରେକ୍ଟ, ମାନେ ଡିରେକ୍ସନ୍ ଏତେ ଥିଲା, ଆପଣ କେଉଁ ଜାଗାରେ ବି ବୋର୍ ହେବେନି।
ଆଉ ଯଦି କେହି ଦେଖିନାହାନ୍ତି କି ଯଦି ବି କିଏ ଚାହୁଁଛନ୍ତି ଦେଖିବା ପାଇଁ, ତ ନିଶ୍ଚୟ ଯାଇ ଦେଖନ୍ତୁ। ଏମିତି ମୁଭି କି ମାନେ ମିସ୍ କରିବା କଥା ନୁହେଁ, କାହିଁକିନା ଆପଣ ତ ବଲିଉଡ଼ ହାଲତ ଜାଣିଛନ୍ତି, ମୁଭି କେମିତି ବନଉଛନ୍ତି। କିନ୍ତୁ ଏବେ ପୁଷ୍ପା ଆସିଥିଲା, ପୁଷ୍ପାକୁ ବି କାଟିଦେବ, ବାହୁବଲି ଠାରୁ ବି ଆହୁରି ବଢ଼ିଆ ମୁଭି ମୁଁ କହିବି। ମାନେ ଏତେ ବଢ଼ିଆ ଲାଗିଲା, ମାନେ ଆମେ ଏତେ ଖୁସି ହେଲୁ ଓମ୍ର ମୋର, ମାନେ ଟୋଟାଲ୍ ବୋରିଂ ହେଇନୁ, ପୁରା ବିନ୍ଦାସରେ ଦେଖିଲୁ ଆଉ ମାନେ ପୁରା ସାଟିସ୍ଫାକ୍ସନ୍ ବାଲା ମୁଭି। ତେଣୁକରି ମୋ ରେଟିଂରେ ଯଦି ମୁଁ ମୁଭିକି ରେଟ୍ ଦେବି 5ରୁ କେତେ ଷ୍ଟାର୍ ନା ପୁରା 5ରୁ 5 ଷ୍ଟାର୍। ଯଦି 6 ଷ୍ଟାର୍ ବି, 5ରୁ 6 ଷ୍ଟାର୍ ବି ଦେଲେ ଚଳିବ। ବଢ଼ିଆ ମୁଭି ତ, ମଷ୍ଟ ରେକମେଣ୍ଡେଡ଼ ମୁଭି, ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ।